ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହେଲା ଖଣ୍ଡଗିରି ମେଳା। ହୋମଯଜ୍ଞରେ ଖଣ୍ଡଗିରି ପାହାଡ଼ କମ୍ପିବ। ଚଳିତ ବର୍ଷ ପ୍ରୟାଗରାଜ କୁମ୍ଭମେଳା ଚାଲୁଥିବା ପ୍ରତିବର୍ଷ ଯେଉଁଭଳି ଦେଶର କୋଣ ଅନୁକୋଣରୁ ସାଧୁସନ୍ଥ ଆସୁଥିଲେ, ଏଥରକ ସେମାନଙ୍କ ସଂଖ୍ୟା କମିପାରେ। ତଥାପି ପୁରୀ, ଢେଙ୍କାନାଳ ସହ ପଡ଼ୋଶୀ ପଶ୍ଚିମ ଛତିଶଗଡ଼ରୁ ସାଧୁସନ୍ଥ ଆସିବେ ବୋଲି ଏଠାରେ ପହଞ୍ଚିଥିବା କେତେକ। ବନ୍ଦ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେଡି ସରକାର ଅମଳ ବହୁଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବନ୍ଦ ହେବ। ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ପଞ୍ଚାୟତିରାଜ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ନୂଆ ଯୋଜନାକୁ ରାଜ୍ୟ ସରକାର ଇତିମଧ୍ୟରେ ଅନୁମୋଦନ କରିସାରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମାର୍ଗଦର୍ଶିକା ପ୍ରସ୍ତୁତି ସରିଥିବା ବେଳେ ପୂର୍ବ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଖର୍ଚ୍ଚ ହିସାବ ଖୋଜିଛନ୍ତି ପଞ୍ଚାୟତିରାଜ ବିଭାଗ। ଖୁସି ଖବର, ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦିଆଯାଇଛି। ଏହି କ୍ରମରେ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏହି ଯୋଜନା। ବର୍ତ୍ତମାନ ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି। ନୂଆ ଏଜୁକେସନ ପଲିସି କେବଳ ବାହାନା, ଅଙ୍ଗନବାଡ଼ି ଦିଦିଙ୍କ ହକ୍ ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର। ହେଲେ ଦିଦିଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇବ ବିଜୁ ଶ୍ରମିକ ସାମ୍ମୁଖ୍ୟ। ରାଜ୍ୟରେ ଥିବା 1.5 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ସହ ଦରମା ବୃଦ୍ଧି ଓ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଘେରିବ ଦଳ। ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ବେଳେ ଏବେ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି ଆଣି ସେମାନଙ୍କୁ ଛଟେଇ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛି, ଯାହାକୁ ନେଇ ଦିଦିମାନେ ଏବେ ଚିନ୍ତାରେ ଥିବା ଦଳ କହିଛି। ଏନେଇ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟର ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବା ସହ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବିଜେଡି। ନିର୍ମାଣ ପରଠାରୁ ବିଜୁ ପଟ୍ଟନାୟକ ପାର୍କ ଫୁଡ କୋର୍ଟରେ ତାଲା। 32 କୋଟିର ଦୁଇଟି ପ୍ରକଳ୍ପ ଉଦ୍ଘାଟନକୁ ନେଇ ଦ୍ୱନ୍ଦ୍ୱ। କଟକ ସହର ମଧ୍ୟରେ ନିର୍ମାଣ ହୋଇଥିବା 32 କୋଟିର ପ୍ରକଳ୍ପ ଉଦ୍ଘାଟନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବହୁଦିନ ହେଲା ନିର୍ମାଣ ଶେଷ ହୋଇଛି, ହେଲେ ବିଜୁ ପଟ୍ଟନାୟକ ପାର୍କ ଓ ଫୁଡ କୋର୍ଟ ଏଯାଏଁ ଖୋଲିପାରୁନି। ଏଠି ଏବେ ତାଲା ଝୁଲୁଛି। ଏହା କେବେ ଖୋଲିବ ସେ ନେଇ କାହା ପାଖରେ ସୂଚନା ବି ନାହିଁ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶ୍ରୀଲିଙ୍ଗରାଜଙ୍କ ବିମାନ କଳସ ପୁଣି ଭାଙ୍ଗି ଖସିପଡ଼ିଲା। ରୁଚିରା ଅନୁକୂଳ ପାଇଁ ମହାପ୍ରଭୁ ଆଜି ଶ୍ରୀରାମନଗରସ୍ଥିତ ଶ୍ରୀପଞ୍ଚମୀ ପଡ଼ିଆ ଯାତ୍ରା ବେଳେ ଏହି ଅଘଟଣ ଘଟିଛି। ରାତ୍ରି ପ୍ରାୟ 8:30ରେ ଦେବାଦେବୀ ସେବାୟତଙ୍କ ଗହଣରେ ଯାତ୍ରା କରିଥିଲେ। ଖରାଖିଆ ରାସ୍ତାରେ ଦୟା କେନାଲ ବ୍ରିଜ ପୂର୍ବରୁ ରାସ୍ତାରେ ଏକ ବଉଳ ଗଛ ବାଜି କଳସ ତଳେ ପଡ଼ିଯାଇଥିଲା। ସେବାୟତମାନଙ୍କ କହିବା କଥା, ଉକ୍ତ ରାସ୍ତାରେ ଏକ ଗାଡ଼ି ରହିଥିବା ବେଳେ ତାହା ସେଠାରୁ ହଟିନଥିଲା। ଯେଉଁଥିପାଇଁ ଗାଡ଼ି କଡ଼ରେ ବିମାନ ଯାଇଥିଲା। ସେଠାରେ ବଉଳ ଗଛ ବାଜି ବିମାନ କଳସ ତଳେ ପଡ଼ିଯାଇଥିଲା। ପୂର୍ବରୁ 2023 ମସିହାରେ ଫେବୃଆରୀ 1 ତାରିଖ ଭୀମସାର ଯାତ୍ରାରୁ ଫେରୁଥିବା ବେଳେ ଏକ ଗଛର ଡାଳ ବାଜି ଶ୍ରୀଲିଙ୍ଗରାଜଙ୍କ ବିମାନ କଳସ ଭାଙ୍ଗିଯାଇଥିଲା। କଳସ ଭାଙ୍ଗିବା ସହ ଏହା ଉପରେ ଲାଗିଥିବା ତ୍ରିଶୂଳ ଓ ପତାକା ଖସି ପଡ଼ିଥିଲା। 2021 ମସିହାରେ ନୂତନ ବିମାନ ତିଆରି ହୋଇଥିଲେ ମଧ୍ୟ ବାରମ୍ବାର ଖସି ପଡ଼ୁଥିବାରୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 8ରେ ଯିଏ ସୁଭଦ୍ରା ଟଙ୍କା ପାଇବେନି, ତାଙ୍କୁ କେବେ ମିଳିବ? ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଖୁସି ଖବର। ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। 5ରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜଙ୍କିଆରୁ ଯୋଜନା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 5 ତାରିଖରେ ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧାର ଜଙ୍କିଆ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ମୁଖ୍ୟ କାର୍ଯ୍ୟକ୍ରମ ଢାଞ୍ଚାରେ ପ୍ରତି ଜିଲ୍ଲାର ବ୍ଲକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ନୂଆ ରୂପ ନେବ ବରଗଡ଼ ବସଷ୍ଟାଣ୍ଡ, ବଦଳିବ ଠିକଣା।
ବରଗଡ଼ ସରକାରୀ ବସଷ୍ଟାଣ୍ଡ ତାର ଅସ୍ତିତ୍ୱ ହଜାଇ ବସିଛି। ଏଠାରେ ରହିଥିବା ଭିନ୍ନ ସମସ୍ୟା ଅସମାହିତ ହୋଇ ରହିଛି। କେତେବେଳେ ପାନୀୟ ଜଳ ସଙ୍କଟ ତ ଆଉ କେତେବେଳେ ବସଷ୍ଟାଣ୍ଡର ବର୍ଷା ଜଳ ଲହଡ଼ି ପଡୁଛି। ସେହିପରି ଭିନ୍ନ ସମୟରେ ବସଷ୍ଟାଣ୍ଡ ପରିସରରେ ରହିଥିବା ଶୌଚାଳୟରେ ମାସ ମାସ ଧରି ତାଲା ଝୁଲିବାର ନଜିର ରହିଥିବା ବେଳେ ପରିମଳ ବ୍ୟବସ୍ଥା ଏଠାରେ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ସର୍ବପୁରାତନ ଏହି ବସଷ୍ଟାଣ୍ଡରେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଯାତ୍ରୀମାନଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡୁଛି। ତେଣୁ ନୂଆ ସରକାର ସରକାରୀ ବସଷ୍ଟାଣ୍ଡକୁ ନୂତନ ରୂପରେଖ ଦେବାକୁ ଯୋଜନା କରୁଛନ୍ତି। ସରକାରୀ ବସଷ୍ଟାଣ୍ଡକୁ ଘରୋଇ ବସଷ୍ଟାଣ୍ଡ ପାଖକୁ ଉଠାଇ ନେବା ପାଇଁ ଏବଂ ଉଭୟ ସରକାରୀ ଘରୋଇ ବସଷ୍ଟାଣ୍ଡକୁ ଏକ ଆଦର୍ଶ ବସଷ୍ଟାଣ୍ଡ ଭାବରେ ଗଢ଼ି ତୋଳିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆକ୍ସନ ମୋଡରେ ଭଦ୍ରକ ଜିଲ୍ଲାପାଳ। ଚାଷୀ ବେଶରେ ପହଞ୍ଚିଲେ, ଅନିୟମିତତା ଦେଖି ଅଧିକାରୀଙ୍କୁ କଲେ ସୋ କଜ୍ ନୋଟିସ୍। ସକାଳୁ ସକାଳୁ ହାଫ୍ ପ୍ୟାଣ୍ଟ ସାଙ୍ଗକୁ ଟି-ସାର୍ଟ ପିନ୍ଧି ମଣ୍ଡିରେ ପହଞ୍ଚିଥିଲେ ଜିଲ୍ଲାପାଳ। ପରିଚୟ ଗୋପନ ରଖି ଚାଷୀଙ୍କ ସମସ୍ୟା ପଚାରି ବୁଝିଥିଲେ। ସାଙ୍ଗେ ସାଙ୍ଗେ ଅନିୟମିତତା ଦେଖିବାରୁ ଫଇସଲା ଅନସ୍ପଟ୍ କଲେ। ମଣ୍ଡି ଅଧିକାରୀଙ୍କୁ ଧରାଇଦେଲେ show cause notice. Dhamnagar block Katasahi ଧାନ ମଣ୍ଡି ଯାଞ୍ଚ କରି ମଣ୍ଡି ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଦିଲ୍ଲୀ ଭୋଟକୁ ମଝିରେ ଆଉ ଗୋଟାଏ ଦିନ। ଆସନ୍ତା 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବା ବେଳେ ଆଜି ସରିବ ପ୍ରଚାର। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ। ସୋନିଆ ଓ ରାହୁଲ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ। ବଜେଟ୍ ଅଧିବେଶନର ପ୍ରଥମ ଦିବସରେ ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ବିଚାରୀ ମହିଳା ବୋଲି ଦର୍ଶାଇଥିବା ମନ୍ତବ୍ୟକୁ ନେଇ ରାଜନୀତିରେ ସରଗରମ ରହିଛି। ଏହି ମାମଲାରେ ସୋନିଆ ଗାନ୍ଧୀଙ୍କ ବିରୋଧରେ ମୁଜାଫରପୁର କୋର୍ଟରେ ମାମଲା ରୁଜୁ ହୋଇଛି। କୋଣାର୍କରେ ଭୟାବହ ଅଗ୍ନିକାଣ୍ଡରେ ରାସ୍ତା ପାର୍ଶ୍ୱରେ 13ଟି ଉଠାଦୋକାନ। ଏହି ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷ ଟଙ୍କାର ହସ୍ତଶିଳ୍ପ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଜଣେ ଦିବ୍ୟାଙ୍ଗଙ୍କୁ ମେଡିକାଲ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟାବସ୍ଥା ବୁଝି ତୁରନ୍ତ ମେଡିକାଲ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଚିକିତ୍ସା ପାଇଁ ସରକାରଙ୍କୁ ସହାୟତା ମାଗିବା ଆଶାରେ 12 ବର୍ଷର ବାଳକ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଥିବା ସୂଚନା। ବଦଳି ନିର୍ଦ୍ଦେଶ ମାନୁନାହାନ୍ତି ଅଫିସର। ପ୍ରଶାସନିକ ଆବଶ୍ୟକତାକୁ ଦେଖି ଅଫିସରଙ୍କ ବଦଳି ହେଉଛି। ହେଲେ ସେହି ନିର୍ଦ୍ଦେଶ ଅଫିସର ମାନୁନାହାନ୍ତି। କେଉଁଠି ଅଫିସରଙ୍କୁ ରିଲିଭ କରାଯାଉଛି ତ କେଉଁଠି ଅଫିସର ନିଜ ପଦ ବଜାୟ ରଖିବା ପାଇଁ ନାନାଦି କସରତ କରୁଛି। ଗତବର୍ଷ ଜୁଲାଇ ମାସରୁ 2025 ଜାନୁଆରୀ ଭିତରେ ମୋଟ 37ଟି ଅଫିସରଙ୍କୁ ବଦଳି ନିର୍ଦ୍ଦେଶ ହୋଇଥିଲେ ବି ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା 10 ଦିନ ବିତିଯାଇଥିଲେ ବି ପୋଲିସ ଲୁଟେରାଙ୍କୁ ଧରିବାରେ ଅସଫଳ ହୋଇଛି। ଏହାକୁ ନେଇ ଏବେ ନିରଞ୍ଜନ ମୁହଁ ଖୋଲିଛନ୍ତି। ନିରଞ୍ଜନ କହିଛନ୍ତି, ନିଜ ଜିନିଷ ଫେରି ପାଇବି କି ନାହିଁ ଆଶା ନାହିଁ। ରାତି ହେଲେ ଭୟ ଲାଗୁଛି। ପୋଲିସ ଘରକୁ ବାରମ୍ବାର ଆସୁଛି, ହେଲେ ଚୋର ଧରୁନି। ବନ୍ଧୁତା ରକ୍ଷା କଲେ ଟ୍ରମ୍ପ, ଶୁଳ୍କ ଲାଗୁ ତାଲିକାରେ ଭାରତ ନାହିଁ। ଶନିବାର ସନ୍ଧ୍ୟାଠାରୁ ଲାଗୁ ହୋଇଥିବା କାନାଡା, ମେକ୍ସିକୋ ଏବଂ ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ନିଷ୍ପତ୍ତି ସହିତ ଆମେରିକା ଏବଂ ଏହି ଦେଶ ମଧ୍ୟରେ ଏକ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଛି, ଯାହା ଅନ୍ୟ ଦେଶକୁ ମଧ୍ୟ ବ୍ୟାପିପାରେ। କାନାଡା ଏବଂ ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରାଯାଇଛି। ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ଶୁଳ୍କ ବୃଦ୍ଧି କରାଯାଇଛି। ତେବେ କାନାଡାରୁ ଆମଦାନୀ ହୋଇ ତେଲ ଉପରେ କେବଳ 10% ଶୁଳ୍କ ରହିବ। ଘୋଷିତ ପ୍ରଥମ ଶୁଳ୍କରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ନାମକରଣ କରିନାହାନ୍ତି।